ଭାରତୀୟ ସିନେମା ଜଗତରେ ଗୋଟେ ଯୁଗ ସରିଗଲା। ଆରପାରିରେ ଭାରତୀୟ ସିନେମାର ହି ମ୍ୟାନ୍ ଧର୍ମେନ୍ଦ୍ର। କିଛି ଦିନ ପୂର୍ବରୁ ତାଙ୍କୁ ନେଇ ଗୁଜବ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ଶୁଣିବାକୁ ମିଳିଥିଲା କି ସେ ଚିକିତ୍ସାଧୀନ ଅଛନ୍ତି। ଏ ଖବର ସମସ୍ତଙ୍କୁ ଆଶ୍ୱସ୍ତି ଦେଇଥିଲା। କିନ୍ତୁ ଆଜି ଯେଉଁ ଖବର ଆସି ପହଞ୍ଚିଛି, ତାହା ଅଗଣିତ ଭାରତୀୟଙ୍କ ଆଖିରେ ଲୁହ ଭରିଦେଇଛି। ହସ୍ପିଟାଲରେ ଚିକିତ୍ସିତ ଥିବା ଅବସ୍ଥାରେ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଘଟିଛି। 1935 ଡିସେମ୍ବର 8ରେ ପଞ୍ଜାବରେ ଜନ୍ମ ନେଇଥିଲେ ଧର୍ମେନ୍ଦ୍ର। ଦିଲ୍ ଭି ତେରା ହମ୍ ଭି ତେରା ଏ ଚଳଚ୍ଚିତ୍ରରୁ ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ହିନ୍ଦୀ ସିନେମା ଜଗତରେ ଡେବ୍ୟୁ କରିଥିଲେ। ସୋଲେ, ଫୁଲ ଅର ପଥରରେ ତାଙ୍କର ନିଖୁଣ ଅଭିନୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। 90 ଦଶକରେ ଭର୍ସାଟାଇଲ୍ ହିରୋ ଥିଲେ ଧର୍ମେନ୍ଦ୍ର। ସେ ରୋମାଣ୍ଟିକ୍ ହେଉ କି ଆକ୍ସନ୍, ସେ ଡ୍ରାମା ହେଉ କି ଲଭ୍ ରୋମାନ୍ସ, ସବୁ ଭେରାଇଟିର ଅଭିନୟକୁ ନିଖୁଣ ଭାବେ ଲିଭେଇବାରେ ଧର୍ମେନ୍ଦ୍ର ଥିଲେ ପାରଙ୍ଗମ। 90 ଦଶକରେ ଯେତେବେଳେ ଧର୍ମେନ୍ଦ୍ରଙ୍କ ସିନେମା ସ୍କ୍ରିନ୍ରେ ଦେଖିବାକୁ ମିଳୁଥିଲା, ସେତେବେଳେ ଫ୍ୟାନ୍ସମାନଙ୍କ ଭଲ ପାଇବା କିଛି ଭିନ୍ନ ଥିଲା। ଗାଉଁଲି ଚରିତ୍ର ହେଉ କି ରାଜକୀୟ ଚରିତ୍ର, ସବୁ ଚରିତ୍ରରେ ଯେମିତି ସେ ଫିଟ୍ ହେଇଯାଉଥିଲେ। ଏହି ଗୀତରେ ବିଗ୍ ବି ଅମିତାଭ ବଚ୍ଚନଙ୍କ ସହିତ ଧର୍ମେନ୍ଦ୍ରଙ୍କ ଜବରଦସ୍ତ ଯୋଡ଼ି ସମସ୍ତ ସିନେ ପ୍ରେମୀଙ୍କୁ ଆକୃଷ୍ଟ କରିଥିଲା। ଏ ଗୀତ ଆଉ ଏ ଗୀତର ଭିଜୁଆଲ ସମସ୍ତଙ୍କ ଛାତି ଭିତରେ ଥିବ, ସମସ୍ତଙ୍କ ସ୍ମୃତିରେ ଥିବ। ଧର୍ମେନ୍ଦ୍ରଙ୍କ ସେଇ ଷ୍ଟାଇଲ, ସେ ଅନ୍ଦାଜ ଆଉ ସେ ଅଭିନୟର ଶୈଳୀ, ଏହା ଆଉ କାହା ପାଖରେ ଦେଖିବାକୁ ମିଳୁନଥିଲା। ଇଏ କେବଳ ଧର୍ମେନ୍ଦ୍ର ହିଁ କରିପାରୁଥିଲେ। ଯେମିତି ଆକ୍ସନ, ସେମିତି ରୋମାନ୍ସ, ସେମିତି ଡ୍ରାମା, ଅଭିନୟର ସବୁ ଷ୍ଟେପ୍ରେ ସେ ନିଜକୁ ଫିଟ୍ ପ୍ରମାଣିତ କରିଥିଲେ। ଆଜି କିନ୍ତୁ ଦୋସ୍ତି ହାରିଗଲା ଆଉ ଧର୍ମେନ୍ଦ୍ର ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। 90 ଦଶକର ଏହି ରୋମାଣ୍ଟିକ୍ ଷ୍ଟାରଙ୍କ ସହିତ ଟିକେ କଥା ହେବା ପାଇଁ ଏବେ ବି ଫ୍ୟାନ୍ମାନେ ବିକଳ ହେଉଥିଲେ। ଧର୍ମେନ୍ଦ୍ରଙ୍କ ଗୋଟିଏ ଝଲକ ହିଁ ଗୋଟେ ଗୀତ ହେଇଯାଉଥିଲା। ଆଜି କେବଳ ଧର୍ମେନ୍ଦ୍ର ଚାଲିଯାଇ ନାହାନ୍ତି, ହିନ୍ଦୀ ଚଳଚ୍ଚିତ୍ର ଜଗତର ଇତିହାସ ମାଟିରେ ମିଶିଗଲା। 300ରୁ ଅଧିକ ସିନେମାରେ ସେ ଅଭିନୟ କରିଥିଲେ ଆଉ ଧର୍ମେନ୍ଦ୍ରଙ୍କ ଅଭିନୟ ଶୈଳୀ ସମସ୍ତଙ୍କଠାରୁ ଭିନ୍ନ ଥିଲା। ଧର୍ମେନ୍ଦ୍ର ଆଜି ଆମ ସହିତ ନାହାନ୍ତି ସତ, କିନ୍ତୁ ସେ କରିଯାଇଥିବା ସିନେମା ଆଉ ସେ ସିନେମାର ଅଭିନୟ ସବୁ ତାଙ୍କୁ ଭଲ ପାଉଥିବା ସିନେ ପ୍ରେମୀଙ୍କ ହୃଦୟରେ ସାଇତା ହୋଇ ରହିବ ଆଉ ସବୁବେଳେ ଧର୍ମେନ୍ଦ୍ରଙ୍କୁ ଲୋକେ ମନେ ପକାଇବେ ତାଙ୍କ ସିନେମା ମାଧ୍ୟମରେ। ଆଜି ଧର୍ମେନ୍ଦ୍ରଙ୍କ ଅବର୍ତ୍ତମାନରେ ସମସ୍ତଙ୍କ ଆଖି ଲୁହ ଛଳଛଳ ହୋଇଯାଇଛି, ସମସ୍ତଙ୍କ ମନରେ କୋହ ଚାଲି ଆସିଛି ଆଉ ଭାରତ ହରେଇଛି ଗୋଟେ ସୁପରଷ୍ଟାରକୁ, ଯିଏ 90 ଦଶକରେ ସିନେମା ଜଗତରେ ଛାଇ ହୋଇ ରହିଥିଲେ। ପ୍ରତ୍ୟେକଟି ସିନେମାରେ ଧର୍ମେନ୍ଦ୍ରଙ୍କ ଗୋଟେ ବଡ଼ ଭୂମିକା ଥିଲା। କିନ୍ତୁ ଆଜି ବୟସାଧିକରେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏହା ସବୁଠାରୁ ବଡ଼ ଦୁଃଖଦ ଖବର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।